ହାତରେ ରଙ୍ଗ ତୁଳୀ, ମନରେ ଦେଶ ପ୍ରେମର ଭାବଧାରା। କାନ୍ଥରେ ନିଖୁଣ ଭାବେ ଆଙ୍କି ଚାଲିଛନ୍ତି ଜଣକ ପରେ ଜଣେ ମହାପୁରୁଷଙ୍କ ଚିତ୍ର। ସବୁ ଛବି ଜୀବନ୍ତ ଓ ବେଶ ଚିତାକର୍ଷକ। ଏଦୃଶ୍ୟ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କ୍ବାରେଣ୍ଟାଇନ ସେଣ୍ଟରର ଚିତ୍ର। ତାମିଲନାଡ଼ୁରେ କାମ କରୁଥିବା ଦୁଇ ଜଣ ଯୁବକ ସନ୍ତୋଷ ଜେନା ଓ ପୂର୍ଣ୍ଣଚନ୍ଦ୍ର ଡାକୁଆ ସ୍ଥାନୀୟ ସରକାରୀ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ରହି ଆସୁଛନ୍ତି। ପେସାରେ ଚିତ୍ରକାର ଥିବା ଦୁଇ ଯୁବକଙ୍କ ଭଳିକି ଭଳି ଚିତ୍ର ସମସ୍ତଙ୍କୁ ବେଶ ଆକର୍ଷିତ କରିଛି। ସେପଟେ କ୍ବାରେଣ୍ଟାଇନ ସେଣ୍ଟରରେ ରହୁଥିବା ଶ୍ରୀନିବାସ ଜେନା ଲୋକଙ୍କୁ ଯୋଗ ଓ ବ୍ୟାୟାମ ଶିଖାଉଛନ୍ତି।
ଚିତ୍ର ତ ମୋତେ ଜଣାଥିଲା ଆଗରୁ, ମୁଁ ପ୍ରାୟ କରେ। ଏଠିକି ଆସିଲା ପରେ ଆମ ଭାଇମାନେ ସବୁ କହିଲେ, ତ ହାତରେ ତ ସବୁ ଜଣା ଅଛି, ଚାଲ ସାର୍କୁ କହିକିରି କିଛି କଲର୍ ଆଣିକିରି ଆମେ ଯଦି ସ୍କୁଲରେ କରିବା ବେଲେ ସବୁ ଲୋକଙ୍କୁ କିଛି ପ୍ରେରଣା ଆସିବ। ଆମେ ଆସିକି ସାର୍କୁ କହିଲୁ, ସାର୍କୁ କହିଲା ପରେ ସାର୍ ଆମକୁ କଲର୍ ଦେଲେ, ତା ଯୋଗୁଁ ଆମେ ସବୁ।
ଏ ଭିତରେ ଆମର ସବୁ ଯେଉଁ ଅନ୍ତେବାସୀ ଆସିଛନ୍ତି, ସେମାନେ ଆମେ ବହୁତ ଶୃଙ୍ଖଳିତ ଭାବରେ ରହୁଛନ୍ତି ଏବଂ ତାଙ୍କ ଦ୍ୱାରା ମୁଁ କିଛି ପ୍ରାକ୍ଟିସ୍ କରୁଛି ଯୋଗ। ସବୁଦିନ ମୋର ଅଭ୍ୟାସ ଥାଏ ପିଲାଦିନୁ ଯୋଗ କରିବାରେ। ମୋ ସହିତ ସେମାନଙ୍କୁ କିଛି ଯୋଗର ଅଭ୍ୟାସ ମୁଁ ଶିଖାଉଛି, ତା ସହିତ ମୁଁ କିଛି କୋଭିଡ଼ କ୍ଲାସ୍ ବି କରୁଛି।
ସଙ୍ଗରୋଧ କେନ୍ଦ୍ରରେ ନିଜେ ଶୃଙ୍ଖଳିତ ହେବା ସହ ଅନ୍ୟମାନଙ୍କୁ ଶୃଙ୍ଖଳିତ କରୁଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ସେପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯୁବକମାନଙ୍କ ଅନୁରୋଧ କ୍ରମେ ସେମାନଙ୍କୁ ରଙ୍ଗ ଓ ତୁଳି ଯୋଗାଇ ଦେଇଛନ୍ତି। ଅନ୍ତେବାସୀଙ୍କ ନିଆରା ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋଟ 60 ଜଣ ଏଠି ଆମର ଅନ୍ତେବାସୀ ଅଛନ୍ତି। ସମସ୍ତ ଅନ୍ତେବାସୀ ସୁଶୃଙ୍ଖଳିତ, ସହଯୋଗୀ, ଆଉ ସେମାନଙ୍କ ଭିତରେ ଯେଉଁ ମନୋଭାବ ରହିଛି, କିଛି କରିକି ଆମେ ଦେଖେଇବୁ, ଯେଉଁକି ଅନ୍ୟ ଆମର ସଙ୍ଗରୋଧ କେନ୍ଦ୍ରରେ ଯେଉଁଭଳି ଅନ୍ତେବାସୀମାନଙ୍କୁ ଭିନ୍ନ ଚକ୍ଷୁରେ ଲୋକେ ଦେଖୁଛନ୍ତି କିମ୍ବା ସେମାନଙ୍କ ନାଁରେ ଯେଉଁ ବଦନାମ ହେଉଛି, ସେଇ ବଦନାମଟାକୁ ସେମାନେ ଯଦି ନ ହଉ, ଏଠି ସୁନାମ ଆଣିବା ପାଇଁ ବୋଲି ସମସ୍ତ ସଙ୍ଗରୋଧ କେନ୍ଦ୍ରର ସବୁ ସେଇ ଗୋଟେ ଚେଷ୍ଟା କରିଥିଲେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ତାରି ଭିତରେ କିଛି ଭାଇ ପ୍ରବାଦ ପୁରୁଷମାନଙ୍କର ତୈଳଚିତ୍ର ଅଙ୍କନ କରି ଆଜି ସମସ୍ତଙ୍କର ଆଗ୍ରହ ପ୍ରିୟଭାଜନ ହୋଇପାରିଛନ୍ତି। ଆକର୍ଷଣୀୟ କାର୍ଯ୍ୟକ୍ରମ କରାଇ ଆମର ଏ ଅଞ୍ଚଳକୁ ଆକର୍ଷଣୀୟ କରିପାରିଛନ୍ତି।
ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଅନ୍ୟ ଅନ୍ତେବାସୀଙ୍କ ପାଇଁ ଏହି ଯୁବ ପ୍ରତିଭା ପ୍ରେରଣା ନିଶ୍ଚୟ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।